ଏଇଟା ମୋର ପସନ୍ଦ ହେଇଥିଲା, ଏଇଟା ମୋର ପସନ୍ଦ ହେଇଥିଲା।
ସେଇ ଡିଜାଇନ ଏଗୁଡ଼ା କେତେ ଲେଖା ହେଉଛି?
75 କହୁଥିଲା ଏଇଟା। ଏଇଟା ଗୋଟେ, ଆଉ ସେ ଏଇ ଆଗଟା ମୋର ପସନ୍ଦ ହେଇଥିଲା। ମୁଁ ଯେଉଁ ଆସିଥିଲି ଦେଖିବା ପାଇଁ, ଏଇଟା ଗୋଟେ ପସନ୍ଦ ହେଇଥିଲା।
ଏଇଟା ଭଲ ଲାଗୁଛି।
ହୁଁ?
ଏଇଟା ବି ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଏଇଟା ବି ଭଲ। ନା, ଏଇଟା ନୁହେଁ, ଏଇ ଟାଇପ୍ର ଏଇଠି ଗୋଟେ ଥିଲା। ଏଇ ଯେଉଁ ଡିଜାଇନଟା, ଏଇ ଯେଉଁ ଡିଜାଇନଟା ମୋତେ ଏଇ ଡିଜାଇନଟା
60 ଟଙ୍କା।
ଏଇ ଡିଜାଇନଟା ଗୋଟେ ଭଲ ଲାଗୁଥିଲା।
15%।
ହଁ, ଦେଖୁଛେ ସବୁ, ଆଉ ମୁଁ କଣ
ଏଇଟା ପସନ୍ଦ ହେଲା।
ଆଉ ତମ ମନ କଥା କିଛି ସମସ୍ତଙ୍କର।
ଏଇଟା ଗୋଟେ ପସନ୍ଦ ହେଇଛି। ନା, ତୋତେ କୋଉଟା ପସନ୍ଦ ହେଉଛି? ଏଇଟା ପସନ୍ଦ ହେଉଛି ତ? ଏଇଟା ବଢ଼ିଆ ବି ଲାଗୁଛି। ବାପନ କୋଉଟା ପସନ୍ଦ ହେଲା? ବାପନ ଏଇଟା ପସନ୍ଦ ହେଇଛି, ତା ପାଇଁ କେହି ନେବେନି। ତୁ ଏତେ କଳା କଳା କାହିଁ ପସନ୍ଦ କରୁଛୁ?
ତାହାର ସେ କଳା ଦରକାର ରହିଗଲା ମନ, ଆଉ କଣ କହିବି?
ଏଇଟା ବଢ଼ିଆ ଗ୍ଲେଜ୍ ବି କରୁଛି।
ବାବୁଙ୍କର ଏଇଟା ଚଏସ୍ ହଉଛି, ଗୁଣ୍ଡର ବି ଚଏସ୍ ହଉଛି, ବାପା ତୋ ଚଏସ୍ ହଉଛି ନା?
ନା, ଏଇଟା ବି ଭଲ ଅଛି।
ବାସ୍, ଗୁଣ୍ଡର ବି ଚଏସ୍, ମା ଚଏସ୍ କେରେ କହୁଛି ସେଟା ହେଇଛି ନା ବାସ୍।
ଆମେ ଆସି ଆଗେ କହିଥିଲୁ।
ଏଇଟା ସେ ଡାଇନିଂ ପାଇଁ ନେଇକି, ଡାଇନିଂ ରୋଷେଇ ଘର ପାଇଁ।
ଆଉ ୱାଲ୍ ପାଇଁ ଦେଖିବା।
ୱାଲ୍ ଦେଖ।
ଡାଇନିଂ ହଲ୍ ଗୋଟେ ଦେଖନ୍ତୁ ଏଇଟା।
ହଁ।
ଏଇ ଡାଇନିଂ ହଲ୍ ଗୋଟେ ଦେଖନ୍ତୁ, ଚାର
ରୋଷେଇ ଘରେ କଣ ପଡ଼ିବ ନା ସେ ପ୍ଲେନ୍?
ହଁ, ରୋଷେଇ ଘର, ଡାଇନିଂ, ରୋଷେଇ ଘର କ'ଣ ଫ୍ଲୋର୍ ନା?
ଗୁନୁ ନେଇ କଣ ଟିକେ ଆଣିବ।
ସବୁଠୁ ପସନ୍ଦ ଏଇଟା ମୋତେ ହେଇଛି।
ନନା ଘୋଡ଼ା କେମିତି ଲଗେଇବ?
ଏତେ ମାନେ ପୁରା 3D ରଙ୍ଗ ଦେଖାଯାଉଛି ନା?
ଘୋଡ଼ା କେମିତି ଲଗା ସବୁ ଘର
ବଙ୍ଗଳାରେ ସବୁ। ବଙ୍ଗଳା ଘୋଡ଼ା ରଙ୍ଗ ଆ ଏ ସିନେଟା ବି ବଢ଼ିଆ ହେଇଛି ନା?
ନନା କହୁଛନ୍ତି ତିନିଟା ନବାନି।
ଆଉ ଏଇଟା ତ ବଢ଼ିଆ ଲାଗୁଛି, କିନ୍ତୁ ରେଟ୍ 8000।
ହ୍ୟାଲୋ।
ବୁଲନ୍ତୁ ବୁଲନ୍ତୁ।
ନା, ମୁଁ ଟିକେ ଅଛି।
ବୁଢ଼ା, ତମର କୋଉଟା ପସନ୍ଦ ହେଲା? ବୁଢ଼ା, ତମର କୋଉଟା ପସନ୍ଦ ହେଲା?
ସମସ୍ତଙ୍କର ମୋର ସେ ମୁଁ ଗଲା।
ଏଇଟା ପସନ୍ଦ ହେଉଛି ନା? ବ୍ଲୁଟା ପସନ୍ଦ ହେଉଛି ତ? ବୁଢ଼ା, ବାପା ଡାକୁଛନ୍ତି।
ହଁ, ମୁଁ ଏଠୁ ସେ ଦେଖାଉନି ନାଇଁ ତ।
ଏଇଟା ଲମ୍ବ ସର୍ଟ ରଖା ସଜିଛି ଏଠି।
ହଁ, ଏଇ ଡିଜାଇନରେ ଆସିବ ତ?
ବଢ଼ିଆ ହବ ଏଇଟା। ଏଇଟା ଠାକୁର ଘର ପାଇଁ ନେଇଯା। ଠାକୁର ଘର ପାଇଁ ତ ଏଇଟା ହେଇଗଲା।
ଏଇଟା ଫାଇନାଲ।
ଏଇଟା।
ଏଇଟା ହେଲା ଗାଧୁଆ ଘର।
ସରିଗଲା ଆଉ।
ଆଉ ଏଇଟା ବି ଡାଇନିଂଟା।
ଏଇଟା ନେବୁ। ସେଟା ବହୁତ କମ ପଇସା।
ଆଜ୍ଞା।
ସେଟା ବହୁତ କମ ପଇସା।
ଆକ୍ଚୁଆଲି କାଲି ବାହାଘର ହେଲା, ରାତି 2ଟା ହେଇଗଲାଣି, ନିଦ ଆଖିରୁ ଛାଡ଼ିନି। ତାପରେ ଯାଇଥିଲି, ବର୍ତ୍ତମାନ ଟାଇଲ୍ ବାଛିକି ଆଇଲି, ଆଉ ଟାଇଲ୍ ବି ପସନ୍ଦ କରିଦେଇ ଆସିଲେ, ଘର କାମ ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ଆଉ ବାପା ଯାଇଥିଲେ ଗଡ଼ିଆକୁ, ମାଛ କ'ଣ ଧରିକି ଆଣିଛନ୍ତି ଟିକେ ଦେଖନ୍ତୁ। ମାନେ ଏମିତି ମାଛ ମାନେ ପଇସା ଦେଲେ ବି ମିଳିବନି, ଏତେ ସୁନ୍ଦର ମାଛ ଦେଖନ୍ତୁ। ଏଇଟା ହେଉଛି ମାଗୁର ମାଛ। ଏତେ ବଡ଼ ମାଗୁର, ଗୋଟେ ଦୁଇଟା କଉ, ତିନିଟା ବଡ଼ ବଡ଼ ମାଗୁର। ଅନ୍ଧାର ଯୋଗୁରୁ ଜଣାପଡ଼ୁନି, ମାନେ ମୋ ଚାଖଣ୍ଡାଟା ଦେଖିପାରୁଥିବେ କେତେ ବଡ଼ଟେ, ମାନେ ମାଗୁରଟା କେତେ ବଡ଼ଟେ। ଏମିତି ମାଗୁର ବହୁତ କମ୍ ମିଳନ୍ତି। ବର୍ତ୍ତମାନ ଦୁଇଟା କଉକୁ ଅଲଗା ମୁଁ ପକାଇ ଦେଇଛି ପାଣିରେ, ଆଉ ମାଗୁର ଗୁଡ଼ାକୁ ଅଲଗା ଦେଇଦେଇଛି। କେତେ ବଡ଼ ବଡ଼ ମାଗୁର ହେଲେ ମା। ମାଗୁର ଗୁଡ଼ା ମା ବଢ଼ିଆ ହେଇଛନ୍ତି ନା?
ସେ ଫୁଣ୍ଟି ଫୁଣ୍ଟି ଖାଇଛନ୍ତି ତ, ସେ ଭଲ ଦେଖାଯାଉଛନ୍ତି।
କରୁ କରୁ ଆସିକି ପହଞ୍ଚିଯାଇଛୁ ଆମେ କେଉଁଠି? ବିଜୁ ପଟ୍ଟନାୟକ ପାର୍କ ଜୁନିୟର।
ଉଦ୍ୟାନ ନା?
ସେଇ ଉଦ୍ୟାନ ପାର୍କ ଏକା ଜିନିଷ। ଆଉ ସମସ୍ତେ ଆମେ ଆସିକି ପହଞ୍ଚିଯାଇଛେ। ବର୍ତ୍ତମାନ ଲୋକ ଟିକେ ଫାଙ୍କା ଅଛନ୍ତି। ବର୍ତ୍ତମାନ ଓପନିଂ ମାନେ ଓପନ୍ ହେଲା। ହଁ, ଟିକେ ଟିକେ ଇଣ୍ଟ୍ରୋଟା ଦେ।
ଇଣ୍ଟରଭ୍ୟୁ ମାନେ
ଇଣ୍ଟ୍ରୋଟା, ଇଣ୍ଟ୍ରୋ ବେ, ଇଣ୍ଟ୍ରୋ ଦେ, ଇଣ୍ଟ୍ରୋ ବୁଝେ, ଇଣ୍ଟ୍ରୋ।
ଦେବୁ ନା ଆମ ନୂଆ ଛୁଆଟା।
ନୂଆ Hello, hi.
Hi.
Hello, hi.
Hi.
I love you. ଝିଅ ଯିଏ ଯେତିକି ଝିଅ ଦେଖୁଛନ୍ତି, I love you. ଇଏ ମୋ ଭଣଜା, ଇଏ ମୋ ଭଣଜା।
ଇଏ ମୋ ଭଣଜା, ଆକୁ କାଲି ଝିଅ ଦରକାର।
ଇଏ ମୋ ନାତି, ଇଏ ମୋ ନାତି। ବେ ଆମେ ପାର୍କ ଆସିଲେ ତୁ ପାର୍କ ବି ଛାଡ଼ିବୁନି ନା ବେ? ଏଇ ଗେଲୋ, ସେ ପାର୍କରେ ବି ତୁ ଛାଡ଼ିବୁନି ନା? ଟିକେ ଫାଙ୍କା ଦେ।
ହଉ ହଉ, ତମେ କେତେ କାମ ଅଛି? ହାଇ ଗାଇସ୍, ଦେଖି।
ବେ ସାଧୁ ବାବା କହିଦେଇ ବସିଗଲାଣି ଯାଇ କୁଡ଼ର।
ନୂଆ ଘାସ ଶୁଖିଗଲାଣି, ପାଣି ଦଉନାହାନ୍ତି।
ଜିରାଫଟା ବନେଇ ପାରିଲିନି, ଆଉ ଟିକେ ଡେଙ୍ଗା ହେଇଥାନ୍ତା।
ତା ମୁହଁଟା ଗୋଟେ ଛୁଞ୍ଚି ରଙ୍ଗ।
ବେ ହେଇତା ନାଇଁ ତ ଭାଙ୍ଗିବା ପ୍ଲାନ୍ ରହିଲ ନା।
ମାନେ ଅଗଟା ଟିକେ ଛୁଞ୍ଚି ରଙ୍ଗ ହେଇଯାଇଛି, ନୂଆ ପକେଇବେ ଫେରେ।
ଏଟା ଅତି ପତଳା ହେଇଯାଇଛି ମୁହଁଟା।
ଇଏ ଗୋଟେ ଜିରାଫ, ଆକୁ କାଲି ଗୋଟିଏ।
ହଁ, ମୁହଁଟା ଅଛି କଥା ହେଇଯାଇଛି।
ଷ୍ଟାଚୁ।
ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ।
ବର୍ତ୍ତମାନ ଆମେ ତ ବିଜୁ ପଟ୍ଟନାୟକର ସାନ ଭାଇ
ଆମେ ବି ତ ସବୁଠାରୁ ବଡ଼ ବିଜୁ ପଟ୍ଟନାୟକଙ୍କ ପୁରା ମାନେ ଫ୍ରେଣ୍ଡ।
ଫ୍ୟାନ୍ସ।
ଆମେ ତାଙ୍କ ଜାତି ଭାଇ ଲୋକ। ଆମେ ସେ କିଛି ଖରାପ କାମ ଆମେ ତ କରୁନା କି ଏଇନା କହିନେ ମୁଁ ତୋତେ ଲାଷ୍ଟ ଗେହିଣି ଦେବେ ତୋତେ, ଶଳା ଏତେ ଖରାପ କାମ କରିନ।
ଆମେ ଖାଲି ରୋଷ୍ଟ ମାରୁ,
ରୋଷ୍ଟ ମାରିବା କଥା ଭାଷା କହିଦେବା।
ଆମେ ଖାଲି ରୋଷ୍ଟ ମାରୁ, ଖାଲି ରୂପା ପିଣ୍ଟୁ।
ହଁ, ଖାଲି ରୂପା ପିଣ୍ଟୁଙ୍କ ଉପରେ ଆମେ କଥାବାର୍ତ୍ତା କରୁନୁ ନା କାହା ଉପରେ
ନକନ, ଏଠି କେମିତି ଲାଗୁଛି ଆସିକି?
ଇଏ ହଉଛି ରୂପା ତା ଭାଇ ପିଣ୍ଟୁ ଶଳା।
ଭଲ ଲାଗୁନାହିଁ, ଝିଅ ନାହାନ୍ତି ବୋଲି ଭଲ ଲାଗୁନି।
ରୂପାର ଧରମ, ରୂପା ଧରମ ଭଉଣୀ।
ହଁ, ଆମେ ଆସିଛେ ସବୁ ଦେଖିବା ପାଇଁ କେମିତି କାରଣ ସୁରକ୍ଷିତ ଭାବରେ ଏଠି ସବୁ ଯାଉଛି, ଯିବା ଆସିବା କରିବେ କେମିତି, ପ୍ରୋଟେକ୍ସନ ଏଠି କେହି ବି ଏଠି ଜଣକ ବେଜିତ
ରୂପା।
କି ଭେରାଇଟିର ସେଲଫି ନଉଛ ଭଡୁଆ।
ନହେବେ।